ସାମ୍ନାରୁ ହଟିଯା, ନହେଲେ ଶୁଖିଲାରେ ବଳି ପଡ଼ିଯିବ।
ତ୍ରିଷା?
ହଁ, ତ୍ରିଷା, ତ୍ରିଷା ସାମନ୍ତରାୟ, ଯାହାକୁ ତମମାନେ ଜେଲ୍ ପଠେଇଥିଲ ଆଉ ଯାହା ସହିତ ତମ ପୁଅ ତରୁଣର ଏନଗେଜମେଣ୍ଟ ହେଇଥିଲା, ସେଇ ତ୍ରିଷା ସାମନ୍ତରାୟ। ଏସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ତ୍ରିଷା ସାମନ୍ତରାୟ, ଆଉ ସେ ଚାହାନ୍ତି ତରୁଣଠୁ
ରିଭେଞ୍ଜ ଆଉ ସେ ତାରାକୁ ସବୁଦିନ ପାଇଁ ଦୁନିଆରୁ ମୁକ୍ତି ଦେବା।
କଣ ମାଇଁ, 440 ଭୋଲ୍ଟ ଲାଗିଲା ନା? ହଁ? ଏ ଘରକୁ ଆସିବାର ମୋର କେବଳ ଗୋଟେ ଉଦ୍ଦେଶ୍ୟ,
ପଟ୍ଟନାୟକ ପରିବାରକୁ ଛାରଖାର କରିବା, ସେ ଘରର ଲୋକଙ୍କ ଭିତରେ ଥିବା ଭଲ ପାଇବାକୁ ଘୃଣାରେ ପରିଣତ କରିବା, ସେଠିକାର ସମସ୍ତଙ୍କ ଆଖିରୁ ଲୁହ ନୁହଁ ଲହୁ ଝରେଇବା।
ମୁଁ ବି ମ୍ୟାଡ଼ାମଙ୍କ କଥାକୁ ବହୁତ ଭଲସେ ଏକ୍ଜିକ୍ୟୁଟ୍ କରୁଥିଲି, ହେଲେ ତମେ ମଝିରେ ଆସି ସବୁ ଗଡ଼ବଡ଼ କରିଦେଲ ମାଇଁ। ମୋ ସାମ୍ନାରୁ ହଟିଯା, ନହେଲେ ଶୁଖିଲାରେ ବଳି ପଡ଼ିଯିବ।
ହେଲେ ତୁ ଅପାଙ୍କ ଅତୀତ ବିଷୟରେ କେମିତି ଜାଣିଲୁ? ହଉ, ବ୍ରିଜେଶକୁ ତୁ କେମିତି ଚିହ୍ନିଲୁ?
ସେ ସବୁ ବି ତ୍ରିଷା ମ୍ୟାଡ଼ାମଙ୍କ ପାଇଁ। ସିଏ ହିଁ ମୋତେ ସବୁ ଇନଫର୍ମେସନ୍ ଦେଇଥିଲା ଆଉ ତାଙ୍କୁ ହେଲ୍ପ କରିଥିଲା।
ଏ ଡାଏରୀ ମୋ ପାଇଁ ଆହୁରି ସହଜ ବାଟ ଖୋଲିଦେଲା।
ତମେ କ'ଣ ଭାବିଥିଲ ସେଦିନ Trisha madam Mohini, I mean so called ମମ୍ଙ୍କ ରୁମ୍କୁ ଯାଇଥିଲେ ଟଙ୍କା ଚୋରି କରିବାକୁ? ନୋ ନୋ, ବରଂ ସେ ଘରୁ ଏ ଘରର
ସବୁ ରହସ୍ୟ ଚୋରେଇ ଆଣିଥିଲେ, ଯାହା ହବ ସେ ପଟ୍ଟନାୟକ ପରିବାରର ବର୍ବାଦୀ। ସେଦିନ ସିନା ମୋ ହାତରୁ ତମେ ସେ ଟଙ୍କା ବ୍ୟାଗକୁ ଛଡ଼େଇ ନେଇଥିଲ, ହେଲେ ମୋ ସାଥିରେ ମୁଁ ତମ ଘରୁ ଗୋଟେ ବହୁତ ମୂଲ୍ୟବାନ ଜିନିଷ ନେଇ ଆସିଥିଲି, ଯାହାକୁ ନେଇ
ଆରମ୍ଭ ହେଲା ଆମର ଏ ଗେମ୍ ପ୍ଲାନ୍।
ସେ ଏମିତି କାହିଁକି କଲା? ମୋ ପରିବାରକୁ ସେ ଏତେ ବଡ଼ ଧୋକା କାହିଁକି ଦେଲା ସିଏ?
ସେଇଥିପାଇଁ ବି ପଟ୍ଟନାୟକ ପରିବାର ଦାୟୀ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।